ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ସ୍ୱାଗତ। ତେବେ ଆପଣମାନେ ଜାଣିଛନ୍ତି, ଆଜି OSSC ୱେବସାଇଟ୍ରେ ଆସିସାରିଛି ଆପଣଙ୍କର ଯେଉଁ ରହିଛି, ପିଲାମାନେ ଏକ୍ଜାମ୍ ଦେଇଥିଲେ, ତାର ଆନ୍ସର୍ କି, ରେସ୍ପନ୍ସ କି। ଆପଣ କାଲି ଗୋଟେ ଅନଅଫିସିଆଲ୍ ସାଇଟ୍ରେ, ଅନଅଫିସିଆଲ୍ ନୁହେଁ, ଅଫିସିଆଲ୍, ବଟ୍ ଆପଣଙ୍କ ପାଇଁ ଲିଙ୍କ୍ ନଥିଲା। ଆଜି ଅଫିସିଆଲ୍ ସାଇଟ୍ରେ OSSCରେ ଆଭେଲେବୁଲ୍ ହେଇସାରିଛି। ବଟ୍ ଏଇ ଜିନିଷ କ'ଣ ରହିଛି, ବର୍ତ୍ତମାନ ଓପନ୍ କାହିଁକି ହେଉନି? ଆଉ ଗୋଟେ କଥା, ସେମାନେ ଯେଉଁ କହିଲେ ଆମେ ଏଇ ଜାଗାରେ ଆଭେଲେବୁଲ୍ କରେଇବୁ, ବଟ୍ ସେ ଜାଗାରେ ଆଭେଲେବୁଲ୍ ନ କରି ଡାଇରେକ୍ଟ ଆଭେଲେବୁଲ୍ କରେଇଲେ, କାହିଁକିନା ପିଲାମାନେ ବହୁତ ପ୍ରୋବ୍ଲେମ୍ ପଡ଼ିଲେ, ପିଲାମାନେ ସର୍ଚ୍ଚ କରିପାରିଲେନି। ତ ବର୍ତ୍ତମାନ ଆମେ ଦେଖିନେବା ପ୍ରଥମତଃ ଏଇ ଚିଠି କ'ଣ, ଠିକ୍ ଅଛି? ଏଇ ଚିଠିଟା ପ୍ରଥମେ ଦେଖିନେବା, ତାପରେ ଆମେ ଆସିବା ଆନ୍ସର୍ କି ଉପରକୁ। ଚିଠି ଆପଣଙ୍କର ଏହା କହିଛି, ଏଇଟା ଚିଠି ରହିଛି 16/3/2023ର। ଏଇ ଚିଠିରେ ଆପଣ ଦେଖିପାରିବେ ଯେ ଆନ୍ସର୍ କି ଆପଣଙ୍କର କୁହାଗଲା 2000 ମାନେ 23 ମସିହା ଏକ୍ଜାମ୍ ଯେଉଁ 10ରୁ 3 ଯାଏଁ ହେଇଥିଲା, 13 ଯାଏଁ, ତାର ମଡ଼େଲ୍ ଆନ୍ସର୍ କି ଆଭେଲେବୁଲ୍ ହେଇଯାଇଛି ହ୍ୱାଟ୍ସ ନ୍ୟୁ ସେକ୍ସନରେ, what's new section of the commissioner's website ossc.gov.in, ଠିକ୍ ଅଛି? And the provisional answer key and register of ଯାହା ଆପଣ କରିଛନ୍ତି, ଅବଜେକ୍ସନ୍ କରିବାକୁ ଚାହୁଁଛନ୍ତି, ସେମାନେ 19/3 ଭିତରେ କରିବେ। ଆଜି ହେଲା ଆପଣଙ୍କର 16/3, ତେଣୁ ଆଜି ତ ବର୍ତ୍ତମାନ ସାଇଟ୍ କ'ଣ ଅଛି ମୁଁ ଦେଖିବା। 16/3 ଚିଠି ବି ଇସ୍ୟୁ ହେଇଛି। ଦେନ୍ 17, 18, 19, ଆପଣଙ୍କ ପାଇଁ 3 ଦିନ ସମୟ। ମୁଁ କହୁଥିଲି ନା ଆପଣଙ୍କର ବହୁତ ଫାଷ୍ଟ ହେବ ଏ ଜିନିଷ। ଆଣ୍ଡ ମେନ୍ ଏକ୍ଜାମ୍ ଆପଣଙ୍କର, ପ୍ରଥମେ ମେନ୍ ଏକ୍ଜାମ୍ କଥା କହିଦେଉଛି। ମେନ୍ ଏକ୍ଜାମ୍ ଏପ୍ରିଲରେ ହିଁ ହେବ। ମୁଁ ଯେତେବେଳେ କହିଥିଲି, ବହୁତ ପିଲା କହିଥିଲେ ଆପଣଙ୍କ ମୁଣ୍ଡ କାମ କରୁନି, ମାନେ ଇଏ ବହୁତ କଥା, କିନ୍ତୁ ମୁଁ କହିଛି ଆଜ୍ଞା, କିଛି ଇନଫର୍ମେସନ୍ ନ ପାଇଲେ ତ କହିବିନି ନା। ଏପ୍ରିଲରେ ହିଁ ମେନ୍ ଏକ୍ଜାମିନେସନ୍ ହେବ। ଫାଷ୍ଟ ହିନ୍ଦୀ PCM CB, sorry, Hindi Sanskrit ପିଟିର ହେବ, ତାପରେ ଆର୍ଟ୍ସ PCM CBZର। ସେଥିପାଇଁ ବହୁତ ଫାଷ୍ଟ ଆପଣଙ୍କର ଏଇ ଜିନିଷ କରାଯାଉଛି। ଏଇଟା ସରିଲେ ଆପଣ ନେକ୍ସଟ ଫେଜ୍ ବାହାରିବ। ସେଇ ପ୍ରେସର, ଗଭର୍ଣ୍ଣମେଣ୍ଟର ପ୍ରେସର କାମ କରିବ ନୁହେଁ, ସବୁବେଳେ କାମ ହିଁ କରେ। ଆଣ୍ଡ ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର objection received beyond the stipulated date will not be considered. And ଆପଣଙ୍କର ଯାହା କ୍ୱେରି ଅଛି, ଯାହା ଆପଣଙ୍କର ଅଛି, ଆପଣ ମାନେ ରେଜିଷ୍ଟର୍ଡ ଲିଙ୍କରେ only objection in the registered ଯେଉଁ ଲିଙ୍କ ଯେଉଁଟା ଆପଣ ଦିଆହେଇଛି ୱେବସାଇଟ୍, ସେଥିରେ ହିଁ କରିବେ। କମିଶନରଙ୍କର ଆଜିର ସାଇନ୍ ରହିଛି, ଆପଣ ଦେଖୁଛନ୍ତି, ସେକ୍ରେଟାରୀଙ୍କ ସାଇନ୍ ରହିଛି। ଆଜି ହିଁ ଏଇଟା ପବ୍ଲିକ୍ କରାହେଇଛି। ବର୍ତ୍ତମାନ ଆମ ୱେବସାଇଟ୍କୁ ଯିବା, ଠିକ୍ ଅଛି? ଏଇଟା ତ ଆପଣ ଜାଣିନେଲେ। ହଁ, ଆଉ ଗୋଟେ କଥା, ଯେଉଁମାନେ ବାରମ୍ବାର କହିବାକୁ ଭଲ ଲାଗେନି ମୋତେ, ଷ୍ଟିଲ୍ କହିଦେଉଛି, ଯେଉଁମାନେ କୋର୍ସ ଜଏନ୍ କରିବାକୁ ଚାହୁଁଛନ୍ତି ଏନି ଆପଣଙ୍କର TGT Hindi, Sanskrit, PT, PCM, CBZ, arts, ସମସ୍ତେ ମୋତେ ଆପଣଙ୍କର ହ୍ୱାଟ୍ସଅପ୍ କରନ୍ତୁ। ଓକେ, ହ୍ୱାଟ୍ସଅପ୍ କରନ୍ତୁ ଆଣ୍ଡ କ୍ଲାସ୍ ଜଏନ୍ ପାଇଁ, ଠିକ୍ ଅଛି? ମେନ୍ର କ୍ଲାସ୍ ଜଏନ୍ ପାଇଁ। ଆଣ୍ଡ ଯେଉଁମାନେ ମେନ୍ ମକ୍ ଟେଷ୍ଟ ନେବାକୁ ଚାହୁଁଛନ୍ତି, କ୍ଲିୟର କହୁଛି, CEI mock test app download କରନ୍ତୁ। ଆପଣଙ୍କୁ ଆପଣଙ୍କର ମିଳିଯିବ ଆର୍ଟ୍ସ PCM CBZର ମିଳିଯିବ, PCMର ପୁରା ସଲ୍ୟୁସନ୍ ସହିତ ନୂଆ ପ୍ୟାଟର୍ନ ଆଭେଲେବୁଲ୍ ଅଛି, ଆପଣ ଚେକ୍ କରିନେବେ। ଦେନ୍ ଆପଣଙ୍କର ବର୍ତ୍ତମାନ ଆମେ ଆସିବା ୱେବସାଇଟ୍ ଉପରୁ ଯେଉଁ ଲିଙ୍କ୍ ଦିଆହେଇଛି, ଏଠି ଆକ୍ଟିଭେଟ୍ କରାହେଇଛି ହ୍ୱାଟ୍ସ ନ୍ୟୁ ସେକ୍ସନରେ। ତ ଆପଣଙ୍କର ବର୍ତ୍ତମାନ ସେମାନେ ଆଭେଲେବୁଲ୍ କରିଦେଇଛନ୍ତି, ହ୍ୱାଟ୍ସ ନ୍ୟୁ ଆମର ବର୍ତ୍ତମାନ ଦରକାର ନାହିଁ, ଠିକ୍ ଅଛି? ତ ବର୍ତ୍ତମାନ ଆମେ ଦେଖିବା ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି, ଆଉ ହ୍ୱାଟ୍ସ ନ୍ୟୁ ସେକ୍ସନରେ ବି ଦେଖିବା। ଓକେ, ଦୁଇଟା ସେକ୍ସନ୍ ଦେଖିବା। ସେମାନେ ଯେହେତୁ କହିଛନ୍ତି, ତେଣୁ ଏଠି ଯଦି ନହେଲା, ତେଣୁ ହ୍ୱାଟ୍ସ ନ୍ୟୁ ସେକ୍ସନ୍ ଯଦି ଆଭେଲେବୁଲ୍ ହେଲା, ଠିକ୍ ଅଛି, ଭଲ କଥା। ତ ବର୍ତ୍ତମାନ ଆମେ ଏଇ ଲିଙ୍କ୍ ଯେଉଁ ଟ୍ରାକର ଅଛି, ତା ଉପରେ କ୍ଲିକ୍ କରିବା। ତ ଏଇଟା ଆପଣଙ୍କର ଏଭଳିଆ ଲୋଡ଼ିଂ ହେଇକି ରହୁଛି। ଅନଲାଇନ୍ ମୁଁ ଅଛି, ବଟ୍ ଏ ଲୋଡ଼ିଂ ହେଇ ରହୁଛି, ସାଇଟ୍ ଓପନ୍ ହେଉନାହିଁ। ତା ମାନେ ନୁହେଁ ଯେ ଆପଣଙ୍କର ରେଜଲ୍ଟ ଆପଣ ଦେଖିପାରିବେନି। ଆପଣମାନେ ବହୁତ ଇଗରଲି ୱେଟ୍ କରୁଛନ୍ତି, I no, but ଆପଣଙ୍କୁ ବି ଟିକେ ପେସେନ୍ସଲି କାମ ନେବାକୁ ପଡ଼ିବ, କାହିଁକିନା ଆପଣ ଜାଣିଛନ୍ତି ବର୍ତ୍ତମାନ ରସ୍ ରହିଛି। ଆଣ୍ଡ ଆପଣଙ୍କର ଯେତେବେଳେ ମାନେ ଗୋଟେ ସିମ୍ପଲ୍ ଜିନିଷ ମୁଁ ଆପଣଙ୍କୁ କହୁଛି, ସିମ୍ପଲ୍ ଛୋଟ ଜିନିଷ ଯେ ଆପଣ ଗୋଟେ ଫଟୋ କିମ୍ବା ଭିଡ଼ିଓ ଆପଣ କୌଣସି ଜାଗାରେ ଅପଲୋଡ଼ କରିଦେଲେ, ସେଇଟା ଅପଲୋଡ଼ ହେଇଗଲା, ଦେନ୍ ପ୍ରୋସେସିଂ ଯେପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହେଇଛି ସେ ପର୍ଯ୍ୟନ୍ତ ଆପଣଙ୍କୁ ଶୋ ତ କରିବ ଯେ ଅପଲୋଡ଼ ହେଇଛି ବୋଲି ଏଇଟା, କିନ୍ତୁ ବଟ୍ ଓପନ୍ ହେବନି। ଜିନିଷଟା ସେଇଆ। OSSC ଏତେ ପିଲାଙ୍କର ମାର୍କ ଆଣ୍ଡ ଆପଣଙ୍କର ରେସ୍ପନ୍ସ ଅପଡ଼େଟ୍ କରିଦେଇଛି, କାହିଁକିନା ଟାଇମ୍ ତ ବହୁତ କମ୍, 13 ତାରିଖ ଏକ୍ଜାମ୍ ସରିଲା, ତେଣୁ 14, 15 ଭିତରେ କାମ ଆପଣଙ୍କର ସେମାନେ ସାରିଛନ୍ତି, 2 ଦିନ ଭିତରେ ସାରିଛନ୍ତି। ତେଣୁ ଅପଡ଼େଟ୍ ଯେହେତୁ କରିଛନ୍ତି, ବର୍ତ୍ତମାନ ଓପନ୍ ହେଉନି। ତ ଏଇଟା ବଡ଼ ପ୍ରୋବ୍ଲେମ୍, ଏଇଟା ଏମିତି ଆସୁଛି, ବଡ଼ ପ୍ରୋବ୍ଲେମ୍ ନୁହେଁ, ଏଇଟା ସଲ୍ଭ ହେଇଯିବ। ଆଣ୍ଡ ଆପଣମାନେ ଟିକେ ପେସେନ୍ସଲି ୱେଟ୍ କରନ୍ତୁ। ଟ୍ୱିଟ୍ ବି ପିଲାମାନେ କରୁଛନ୍ତି, ଟ୍ୱିଟ୍ ବି କରନ୍ତୁ, ଠିକ୍ ଅଛି, ବଟ୍ ୱେଟ୍ କରନ୍ତୁ, ଜିନିଷ ସଲ୍ୟୁସନ୍ ହେଇଯିବ ରାତି ଭିତରେ। ଆପଣ ଆଜି ଲେଟ୍ ନାଇଟ୍ ହେଉ, ଆପଣଙ୍କର କାଲି ଅର୍ଲି ମର୍ଣ୍ଣିଂ ହେଉ, ଚେକ୍ କରିନେବେ। ଆଉ ମୁଁ ଆପଣଙ୍କୁ କଟ୍ ଅଫ୍ ଅଲରେଡ଼ି କହିସାରିଛି ପୂର୍ବ ଲାଇଭ୍ରେ, ଆପଣ ଦେଖିପାରିବେ। ସେ ଅନୁସାରେ ମେନ୍ ପ୍ରିପାରେସନ୍ ଆରମ୍ଭ କରନ୍ତୁ, ଠିକ୍ ଅଛି? ଆଣ୍ଡ ଆପଣଙ୍କୁ ମେନ୍ ପ୍ରିପାରେସନ୍ ହିଁ ସିଲେକ୍ସନ୍ ଦେବ। ପ୍ରିଲିମ୍ରେ ଯାହା କରିଥାନ୍ତୁ ନା କାହିଁକି, ପ୍ରିଲିମ୍ରେ କେବଳ ଆପଣ ସିଲେକ୍ସନ୍ ହେଇଗଲେ ସରିଲା, ସେ ମାର୍କ କେଉଁ କାମକୁ ନୁହେଁ, ଠିକ୍ ଅଛି? କେବଳ ଥରେ ମେନ୍ ପାଇଁ ସିଲେକ୍ସନ୍ ହେଇଗଲେ ବାସ୍ ସରିଲା। ତ ଏଇଠି ଆପଣ ଦେଖୁଛନ୍ତି, ମାନେ OSSC website ମୁଁ ଲାଇଭ୍ ଆପଣଙ୍କୁ ଦେଖେଇଲି। ଆଉ ଆପଣଙ୍କର ଯେଉଁ ରହିଛି, ମାନେ ଯେଉଁମାନେ ନିଜ ଲଗ୍ଇନ୍ କରି ବି ଦେଖିବାକୁ ଚାହୁଁଛନ୍ତି ବି ଦେଖିପାରିବେ, ଠିକ୍ ଅଛି? ନିଜ ଲଗ୍ଇନ୍ କରି ବି ଦେଖିପାରିବେ। ବଟ୍ ଏଠି ବର୍ତ୍ତମାନ ସୁଦ୍ଧା ଏଇଟା ଖୋଲୁନି, ବଟ୍ ଖୋଲିଯିବ। ଓକେ, ତ ବ୍ୟସ୍ତ ହେବାର ନାହିଁ କିଛି।
ଆଉ କିଛି ଯଦି ଆପଣଙ୍କର କ୍ୱେରି ଅଛି, ମୋତେ ପଚାରି ପାରିବେ ଥ୍ରୁ ହ୍ୱାଟ୍ସଆପ୍। ଠିକ୍ ଅଛି, ତ ଆଶା କରିବି ଆପଣ ସମସ୍ତେ ପ୍ରିପାରେସନ୍ ମେନ୍ ପାଇଁ ଲାଗିଯିବେ। ଆଣ୍ଡ ମେନ୍ ପାଇଁ ଆପଣଙ୍କର ଏକ୍ଜାମ୍ ଏପ୍ରିଲରେ ହିଁ ହେବ। ଓକେ, ଓଏଭିଏସ୍ର ମେରେ ହିଁ ହେବ। ଠିକ୍ ଅଛି, ତ ପ୍ରିପାରେସନ୍ ଆପଣଙ୍କୁ ଜୋରଦାର କରିବାକୁ ପଡ଼ିବ। ତ ଆଜି ଭିଡ଼ିଓ ଶେଷ କରୁଛୁ, ଧନ୍ୟବାଦ।